ଚଉରା ଉପରେ ଏମିତି ଗୋଡ଼ ଦେଲେ କଥାବାର୍ତ୍ତା କରିବେ, ନା।
ନହେଲେ ସେ କଥା କୁହନ୍ତୁନି। ଆଚ୍ଛା।
ଯାହା କହିବେ ସେ ଚଉରା ଉପରେ ଗୋଡ଼ ଦେଇକି। ସ୍ୱପ୍ନାଦେଶ ହେଲା ଯେ ତୁ ଯଦି ଯଜ୍ଞ କର ଆଉ ଅଷ୍ଟପରି କର, ଅଷ୍ଟପରି କଲା ପରେ ଯଦି ଗଛ ଦୀପ ଜାଳିବୁ, ଯଦି ଗଛ ଘୁଞ୍ଚିଯିବ ତେବେ ଭାଗ ଦେଇକିରି ଘର କରିବୁ।
ହୁଁ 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 ଘୁଞ୍ଚିଲା।
ଯେଉଁଠି ଆମେ ଖିଲ ଦେଇଥିଲୁ ସେଇଠି ହେଲା ଦୀପ।
ହଁ ହଁ।
ତାପରେ ଗଛ ଆସିକିରି ଆଗକୁ 4.5 ଫୁଟ 5 ଫୁଟ ଘୁଞ୍ଚିଛି ପରା। ବାବା ପୁଣି ଆସିକିରି ମୋତେ ଅଖା ବା ଆକୁଳି ବାବା ଯେତେବେଳେ କହିଲେ ଯେ ଏ ଗଛ ଘୁଞ୍ଚିଗଲା ମାନେ ତୁ ଏ ଗଛ ମୂଳରେ ଯଜ୍ଞ କରିବୁ, ଗୋଟେ ସମୟ ଆସୁଛି ସେତିକିବେଳୁ ହିଁ ସବୁ ଜଣାପଡ଼ିବ।
ହୁଁ ହୁଁ ହୁଁ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତର ସୋମପୁର ଗାଁରେ। ମଉସା ବର୍ତ୍ତମାନ ଅଛନ୍ତି ମୋ ସାଙ୍ଗରେ। ମଉସାଙ୍କୁ ହେଇଛି କୁଆଡ଼େ ସ୍ୱପ୍ନାଦେଶ। କ'ଣ ସେ ସ୍ୱପ୍ନାଦେଶ ଜାଣିବା ମଉସାଙ୍କ ଠାରୁ। ଏ ସ୍ୱପ୍ନାଦେଶ ବିଷୟରେ ଆପଣ ଶୁଣିଲେ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଏଠି କୌଣସି ରହସ୍ୟ ରୋମାଞ୍ଚ ବିଷୟରେ ପର୍ଦ୍ଦାଫାଶ ଆମେ କରୁନୁ। ଯେଉଁଟା ସତ ଆଉ ଯେଉଁଟା ଘଟିବାକୁ ଯାଉଛି ସେ ବିଷୟରେ ଆମେ ଆପଣଙ୍କୁ ଲଗାତାର ଅପଡ଼େଟ୍ ଦେଇ ଚାଲୁଛୁ, ଆଗକୁ ମଧ୍ୟ ଦେବୁ। ଶୁଣିବା ମଉସାଙ୍କ ମୁହଁରୁ। ମଉସା କ'ଣ କହୁଛନ୍ତି? ଏଇ ଯେଉଁ ଆମେ ବର୍ତ୍ତମାନ ଜାଗାରେ ଠିଆ ହେଇଛେ, ଏଠି ମୁଁ ଦେଖିପାରୁଛି ଗୋଟେ ଲିମ୍ବ ଗଛ ବି ଅଛି। ଆପଣଙ୍କୁ ଏ ବିଷୟ ନେଇ କିଛି?
ଗୋଟିଏ ହୁଙ୍କା, ବିରାଟ ହୁଙ୍କା ଥିଲା ଲିମ୍ବ ଗଛଟି, ଗୋଟେ ଛୋଟ ବେଲ ଗଛଟିଏ ଉଠିଥିଲା ଏତିକି ହୁଙ୍କାଟା ଏଇଠି।
ଗୋଟେ ବିରାଟ ଭୁଙ୍କା ଥିଲା। ହୁଁ। ଆଚ୍ଛା, କେଉଁଠି ଛୋଟ ବେଲ ଗଛ କେଉଁଠି ଥିଲା? ଆଚ୍ଛା, ସେଇଠି ଥିଲା। ଆଚ୍ଛା, ଠିକ୍ ଅଛି।
ହଁ, ନାଇଁ, ସେ ଗଛଟା ଥିଲା ତା ପୂର୍ବକୁ, ଲିମ୍ବ ଗଛର ପୂର୍ବକୁ ଥିଲା।
ହୁଁ। ଆଚ୍ଛା।
ଲିମ୍ବ ଗଛ ରହିଲେ ସମାନକୁ ଚାଲି ଆସିଛି।
ହୁଁ ହୁଁ
କିନ୍ତୁ ଏ ଜାଗାରେ 1999 ମସିହାରେ ଯେଉଁ ବାତ୍ୟାଟି ହେଲା, ବାତ୍ୟା ପରେ ପରେ ଆମର ଘର ଦ୍ୱାର ଭାଙ୍ଗିଗଲା।
ହୁଁ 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 ହୁଁ। ଆଚ୍ଛା।
ଯେତେବେଳେ ଘର ଦ୍ୱାର ଭାଙ୍ଗିଗଲା, ଆମେ ଯାଇ ଅଲଗା ଜାଗାରେ ରହିଲୁ।
ହୁଁ
ତାପରେ ଦେଖିଲି ଯେ ମୋ ପୂର୍ବ ଭାଗରେ ଯେଉଁ ଘର ଅଛି, ଯେଉଁ ଜାଗାରେ ଭାଙ୍ଗି ଯାଇଛି ସେଠି ତ ଘର କରିହେବନି, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଗଛ ଫଛ ପଡ଼ିଛି, ସେଠି ସଫା ଜାଗା ଅଛି, ସେଇଠି ଯାଉଛି କରିବି ଘର।
ହୁଁ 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 ହୁଁ
ଏ ଜାଗା ତୁ ଆସି ଦେଖିଲୁ ଜଙ୍ଗଲ ହେଇଛି, ବିରାଟ ଜଙ୍ଗଲ।
ହୁଁ ହୁଁ
ଜଙ୍ଗଲ ଭିତରେ ନିମ ଗଛ ଗୋଟିଏ ହେଇଛି, ଗୋଟିଏ ବିରାଟ ହୁଙ୍କା ହେଇଛି ଏବଂ ଜାଗାଟା ବୋଧେ ମୋର କଭର କରିବ ସେଇ।
ହୁଁ ହୁଁ
ତ ମାପଚୁପ କରି ଏଠି ଜାଗା ପରିଷ୍କାର କରିକିରି ଏଠି ସବୁ କାମ କରିବା ଆରମ୍ଭ କଲି।
ହୁଁ ହୁଁ।
ଜଣେ ସାଧୁ ଆସି ପହଞ୍ଚିଲେ। ସେ ହେଉଛନ୍ତି ଆକୁଳାନନ୍ଦ ବାବା, ଯିଏକି ଜଗତସିଂହପୁରର ଆକୁଳି ବ୍ରହ୍ମ ବୋଲି ତାଙ୍କୁ ପୂଜା କରନ୍ତି ଲୋକ।
ଆଚ୍ଛା। ହୁଁ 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 ହୁଁ।
ତାଙ୍କରି ଲୋକ ଆସି ମୋ ପାଖରେ ପହଞ୍ଚିଲେ।
ବାବା କ'ଣ କହିଲେ?
ବାବା କହିଲେ, ଏଇ ଜାଗା ଉପରେ ଠିଆ ହେଇ ସୂର୍ଯ୍ୟଙ୍କୁ ଆଗ ପ୍ରାର୍ଥନା କଲେ।
ଆଚ୍ଛା।
ଆସିକି ଠିଆ ହେଲେ। ଠିଆ ହେଲା ପରେ କହିଲେ, ଆଡ଼େ ବିଚିତ୍ର ଜାଗା ଇଏ, ଏଠି ତ ଧ୍ୟାନ କରିବା ଜାଗା, ଏଠି ତ ସାଧୁ ସନ୍ଥମାନେ ଧ୍ୟାନ କରି କରିକି ଯାଇଛନ୍ତି, ଆଉ ବର୍ତ୍ତମାନ ଏ ଜାଗାରେ ତ ବିଚିତ୍ର କଥା ଅଛି, ଘର କେଉଁଠି କରିବୁ?
ହୁଁ ହୁଁ
ତ ନିମ ଗଛ କଭର କରିଦେବ ଘରକୁ, ହେଇପାରିବନି।
ହୁଁ ହୁଁ।
ମୁଁ କହିଲି, ଆଜ୍ଞା କ'ଣ ପୁଣି ହେବ? ନା, ଯଦି ନିମ ଗଛ ତୋର ଘୁଞ୍ଚିଯିବ ତେବେ ଗୋଟେ ବଡ଼ ପ୍ରମାଣ ଆଗକୁ ପାଇବୁ, ତେବେ ସେଇଠି ଘର ଖଣ୍ଡେ କରିବୁ, ଦୁଇ ବଖରା ଘର ସେଠି କରିବୁ।
ଆଚ୍ଛା। ହୁଁ
ସେଥିରୁ ଏ କଥା କହିକିରି ଗଲେ। ମୁଁ ହେତୁ ତାଙ୍କୁ ଛାଡ଼ିବାକୁ ଗଲି, ଅଲରେ ଯାଇ ରହିଲେ।
ହୁଁ ହୁଁ
ସେଥିରୁ ଅଲରେ ରହିଲା ପରେ ରହିଲେ, ରାତିରେ ଯେଉଁ ଜାଗାରେ ରହିଥିଲୁ, ଗୋଟେ ଏକ ମଶାଣିରେ ରହିଥିଲୁ, ଗୋଟେ ଗୋରୁ ମରିଥିଲା, ସେ ଗୋରୁ ମରିଥିଲା, ଗନ୍ଧ ହେଉଥାଏ, ଆମେ ଏଠି ବସିଥିଲୁ।
ହୁଁ ହୁଁ
ସେ ତ କିଆରେ ବସନ୍ତି, କିଆ ମୂଳେ ବସନ୍ତି, ଅଖା ତାଙ୍କ ନାଁ।
ହୁଁ ହୁଁ ହୁଁ
କିନ୍ତୁ ବାସ୍ନା ହେଲା, କର୍ପୂର ବାସ୍ନା, ଚନ୍ଦନ ବାସ୍ନା, ଚମ୍ପା ଫୁଲ ବାସ୍ନା ହେଲା।
ହୁଁ।
ରାତି ଯାକ ସେଇଠି ରହିଲୁ, କିଛି ଅସୁବିଧା ହେଲାନି।
କେବେକା କଥାଟା ବାବା?
ଏଗୁଡ଼ା ସବୁ ଏଇ 1999 ମସିହା ବେଳର କଥା।
ବାତ୍ୟା ପୂର୍ବରୁ ନା ବାତ୍ୟା ପରେ?
ବାତ୍ୟା ପରେ ହେଲା ଏ ଘଟଣା ସବୁ। ତାଙ୍କ ସାଙ୍ଗରେ ଦେଖ ହେଲା, କେମିତି ଘର ଖଣ୍ଡେ କରିବି, ତାଙ୍କ ପାଖକୁ ଯିବି, ଗଲି, ତାଙ୍କ ସହିତ କଥାବାର୍ତ୍ତା ହେଲି, ମୈତ୍ର ହେଲି।
ଆଚ୍ଛା, ବାତ୍ୟା ପରେ ଘଟଣା। ହୁଁ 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 ହୁଁ
ସେଥିରୁ ସିଏ ମୋତେ ବହୁତ ସମ୍ମାନ ଦେଲେ। ତାପରେ ସେଥିରୁ କହିଲେ, ରାତାରାତି ଆଜି ଯିବା, ଆମେ ପଦାରେ ରହିବା, ଗୋଟେ ଦଣ୍ଡାରେ ବସିବା।
ହୁଁ। ନା, ସେ ତ ଆପଣ କହିଲେ ଯେ କି କୁଆଡ଼େ ଗଛ ଯଦି ଘୁଞ୍ଚିଯିବ ତାପରେ କୁଆଡ଼େ ଆପଣ ଘର ବନେଇ ପାରିବେ।
ଏ ଶୁଣନ୍ତୁ, ହଁ, ସେଥିରୁ ଆସିଲେ, ଏଇ ଜାଗା ଉପରେ ଠିଆ ହେଲେ।
ଆଚ୍ଛା।
ସେଇଠି ଠିଆ ହେଇକିରି ଦେଖିଲେ ଯେ ଜଙ୍ଗଲଟା ହେଇଛି କଣ୍ଟା ବଣୁଆ।
ହୁଁ
କହିଲେ, ଆ ଭିତରକୁ ପଶି ହେବନି, ଗୋଟେ ହୁଙ୍କା ଅଛି, ଏଠି ସାପ ଫାପ ଗୁଡ଼ାଏ ଥିବେ, ଆଉ ଘର କେମିତି କରିବୁ?
ହୁଁ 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 ହୁଁ
ଏ ଜାଗାଟା ତ ବଡ଼ ଅକଳିଆ ଜାଗା, ଏଇ ଜାଗାଟା ତ ବେଶୀ ଦିନ ରହିପାରିବନି ତୁମେ, ଭାରି ହଇରାଣିଆ ଜାଗାଟା, ଅସୁବିଧା ଜାଗା, ଦେବତ୍ୱର ଜାଗାଟା, ମାନେ ଦେବତାଙ୍କର ଏଠି ସ୍ଥିତି ଅଛି ଅଲଗା।
ହୁଁ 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 ହୁଁ
ବିଭିନ୍ନ କଥା ସେ କହନ୍ତି, କହିଲେ ମୋତେ।
ହୁଁ ହୁଁ।
କହିଲା ଭିତରେ ମୁଁ କହିଲି, ଆଚ୍ଛା, ଘର କରିବା ତ ଯେମିତି ହେଲେ ଏଇଠି, ଆଉ ଅନ୍ୟ ବାଟ କିଛି ନାହିଁ।
ଆଚ୍ଛା।
ଯେଉଁ ଜାଗାରେ ଘର ଭାଙ୍ଗିଛି ସେଠି ଆଉ ଘର କରିବିନି, ସେଠି ତ କେହି ରହିପାରୁନାହାନ୍ତି, ସେ ଜାଗାରେ କୌଣସି ଲୋକ ରହିପାରୁନାହାନ୍ତି।
ହୁଁ ହୁଁ। ଆଚ୍ଛା।
ଯେଉଁ ଜାଗାରେ ବର୍ତ୍ତମାନ ଆମେ ଘର କରୁଛୁ ରହିପାରୁନାହାନ୍ତି, ଆଜିକି 50-100 ବର୍ଷ ହେଲାଣି, ଲୋକ ହଇରାଣ ହେଇକି ପଳେଇ ଯାଉଛନ୍ତି।
ହୁଁ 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 ହୁଁ। ନା, ତାପରେ କ'ଣ ହେଲା?
ତେବେ କ'ଣ କରିବି?
ହୁଁ
ସେଠୁ ଏଠି ଠିଆ ହେଇ ଦେଖିଲେ।
ହୁଁ
ତାପରେ କହିଲେ, ସଫା କର କାଲିଠୁ। ଆଉ ସେଠୁ ଲୋକ ଲଗେଇ ସଫା କଲି।
ହୁଁ ହୁଁ ହୁଁ।
ଗଲା ବର୍ଷ ଗୋଟେ ଚାଲିଗଲା। ତାପରେ ସଫାସୁତୁରା କରି କିନ୍ତୁ ଅଷ୍ଟପହରି କେମିତି କରିବା ଏଠି, ଅଷ୍ଟପହରି କଲେ ଘର କରିବା।
ଆଚ୍ଛା। ହୁଁ
ଆଉ ଜଣେ ମା ପାଖକୁ ଗଲି, ସିଏ ହେଉଛନ୍ତି ଆମର ଅଛନ୍ତି କେଉଁଠି ନା ନେମାଳ ପାଖରୁ ରହିଛନ୍ତି, ବାଲିଆ ଗାଁରେ।
ହୁଁ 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 ହୁଁ
ସେ ଚଉରା ଉପରେ ଗୋଡ଼ ଦେଇ କଥାବାର୍ତ୍ତା କରନ୍ତି।
ଆଚ୍ଛା, ଚଉରା ଉପରେ ପାଦ ଦିଅନ୍ତି।
ଚଉରା ଉପରେ ଏମିତି ଗୋଡ଼ ଦେଲେ କଥାବାର୍ତ୍ତା କରିବେ ନା, ଯାହା କହିବେ ସେ ଚଉରା ଉପରେ ଗୋଡ଼ ଦେଇକିରି।
ନହେଲେ ସେ କଥା କୁହନ୍ତୁନି। ଆଚ୍ଛା। ହୁଁ
ଆମ ଗାଁରୁ ଏଠୁ ତେନ୍ତୁଳିଆରୁ 5-7 ଜଣ ଆମେ ଗୋଟେ ଗାଡ଼ି କରିକିରି ସମସ୍ତେ ଗଲୁ, ତାରପୁର ବାଟେ ଯାଇକି ତାଙ୍କ ପାଖେ ପହଞ୍ଚିଲୁ।
ହୁଁ ଗଲେ। ଆଚ୍ଛା। ନାଇଁ ବାବା, ଏତେ କଥା ଆମ ଯେଉଁ ଆପଣ କହୁଛନ୍ତି ଶୁଣିକି ବହୁତ ଭଲ ଲାଗିଲା, କିନ୍ତୁ ଆପଣ ଯେଉଁ ସ୍ୱପ୍ନ ଦୋଷ ହେଇଥିଲା ସେ ବିଷୟରେ ମୁଁ ପଚାରୁଛି, କ'ଣ ଘଟିଲା?
ସେଇ 2000 ମସିହାରେ ସେଥିରୁ 2000 ମସିହାରେ ସ୍ୱପ୍ନାଦେଶ ହେଲା ଯେ ତୁ ଯଦି ଯଜ୍ଞ କର ଆଉ ଅଷ୍ଟପହରି କର, ଅଷ୍ଟପହରି କଲା ପରେ ଯଦି ଗଛ ଦୀପ ଜାଳିବୁ, ଯଦି ଗଛ ଘୁଞ୍ଚିଯିବ ତେବେ ଭାଗ ଦେଇକରି ଘର କରିବୁ।
ହଁ ହଁ। ହୁଁ ହୁଁ ହୁଁ। ତେବେ ଗଛ ଘୁଞ୍ଚିଲା?
ଶୁଣନ୍ତୁ, ସେଠୁ ସେଇ ଜାଗା ଉପରେ ସେଥିରୁ କ'ଣ କଲି, ଦୀପ ପୂର୍ବ ମୁହାଁକିରି ଦେଲି, ଗଛ ମୂଳରେ ଦେଲି, ବୋଲେ ଦେଖିବା କ'ଣ ହେଉଛି।
ହଁ। ହୁଁ ହୁଁ
ଦୀପ ସେଇଠି ଜଳୁଛି, ଗଛ ଆସ୍ତେ ଆସ୍ତେ 4 ଫୁଟ 4.5 ଫୁଟ ଘୁଞ୍ଚିକିରି ଆଗକୁ ରହିଲା ଗୋଟାଏ ରାତି ଭିତରେ, ଗୋଟିଏ ରାତି ଭିତରେ ଆଜ୍ଞା।
ହୁଁ। ଗୋଟେ ରାତି ଭିତରେ ଗଛ ଘୁଞ୍ଚିଲା।
ସକାଳୁ ଦେଖିଲା ବେଳକୁ
ତେବେ ଦର୍ଶକ ବନ୍ଧୁ, ଯାହା ଆପଣ ଦେଖିପାରୁଛନ୍ତି, ବାବା ବର୍ତ୍ତମାନ ଯାହା କହିଲେ, କୁଆଡ଼େ ଗୋଟେ ରାତି ଭିତରେ ଗଛ ଘୁଞ୍ଚିଲା 4.5 ଫୁଟ। ଏହା କ'ଣ ସମ୍ଭବ? କଳି ଯୁଗରେ ଏଇଟା କ'ଣ ସମ୍ଭବ? କିନ୍ତୁ ବାବା କହୁଛନ୍ତି ଏଇଟା ସମ୍ଭବ। ଆଉ ବାବା କ'ଣ ନିଜେ ଆଖି ଦେଖିଛନ୍ତି? ବାବା, ତାପରେ କ'ଣ ହେଲା?
ତାପରେ ଶିଳ୍ପୀ ଆସିକି କହିଲେ ତୁମ ଭାଗ୍ୟ ଭଲ, ସେ ଦୀପ ଜାଳିଲା ପରେ ଗଛ ଘୁଞ୍ଚିଗଲେ ମାନେ ଗଛ ଆଉ କଟା ହେବନି, ସିଏ ବି କଟା ହେଇନି, କିଛି କଟା ହେଇନି।
ହୁଁ।
ସେଥିରୁ ସେଠି ଇଏ କରିକିରି
ନାଇଁ ବାବା, ଆପଣ ଯେଉଁ କହୁଛନ୍ତି ଗଛ ଗୋଟେ ରାତି ଭିତରେ 4 ଫୁଟ ଘୁଞ୍ଚିଲା, ଆପଣ ନିଜେ ଦେଖିଛନ୍ତି?
ଘୁଞ୍ଚିଗଲା ବୋଲେ ଫାଟିଗଲା ଜାଗା ଆଜ୍ଞା, ଫାଟିବା ଜାଗା ବି ରହିଛି ଅଦ୍ୟାବଧି।
ଆପଣ ଦେଖିଛନ୍ତି ଏଇଟା ନିଜେ?
ସେ ଗଛ ନିମ ଏ ଯେଉଁ ବେଲ ଗଛର
ନାଇଁ ବାବା, ମୁଁ ସେଟା କହୁଛି, ଆପଣ ନିଜେ ଦେଖିଛନ୍ତି ଗଛଟା ସେଠି ଥିଲା, ତାପରେ ଏଠି ପଳେଇ ଆସିଲା?
ଦୀପ ଆଜ୍ଞା ରହିଲା ଯେଉଁଠି ରହିବା କଥା ରହିଲା, ରହିବା କଥା ସେଇଠି ରହିଲା, ଯେଉଁଠି ଆମେ ଖିଲ ଦେଇଥିଲୁ ସେଇଠି ରହିଲା ଦୀପ।
ଦୀପ ଯୋଉଠି ରହିବା କଥା ସେଠି ରହିଲା, ତାପରେ ଗଛ ଘୁଞ୍ଚିଲା। ହଁ ହଁ।
ତାପରେ ଗଛ ଆସିକିରି ଆଗକୁ 4.5 ଫୁଟ 5 ଫୁଟ ଘୁଞ୍ଚିଛି ପରା, ଦେଖୁନାହାନ୍ତି
4.5 ଫୁଟ 5 ଫୁଟ ଗଛ ଘୁଞ୍ଚିଲା। ନାଇଁ, ଗଛ କୋଉଠି ଥିଲା? ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖି ଦିଅନ୍ତୁ, ଏଇ ଯେଉଁ ଆମର ଯେଉଁ ଦେଖୁଛେ ଯେଉଁ କାନ୍ଥଟି ଯେଉଁଠି ପଡ଼ିଛି, ସେ କାନ୍ଥଟା ଥିଲା କାଳେ ସେଠି ଗଛ ଥିଲା?
କାନ୍ଥର ଠିକ୍ ମଝି ଜାଗାରେ ଗଛ ଥିଲା।
ଆଚ୍ଛା, କାନ୍ଥର ଠିକ୍ ମଝି ଜାଗାରେ ଥିଲା ଗଛ। ତାପରେ?
ତାପରେ ଦୀପ ଜାଳିବା ପରେ ସେ ଜାଗାରୁ ଆଗକୁ ପୂର୍ବକୁ ଏଇ ଗଛ ଘୁଞ୍ଚିଲା, ତ ଘୁଞ୍ଚିଲା ସେ ଜାଗା ଫାଟିଗଲା।
ହୁଁ। ଆଚ୍ଛା।
ଅଦ୍ୟାବଧି ସେ ଫାଟ ରହୁଛି ଆଜ୍ଞା, ସେ ଅଦ୍ୟାବଧି ସେ ଫାଟ ବର୍ତ୍ତମାନ ମାଟି ପୁରେଇଲେ ବି ଫାଟ ବନ୍ଦ ହେଉନି, ପୁରା ଫାଟ ବି ସେମିତି ରହୁଛି, ସେ ଫାଟ ସେମିତି ରହିଛି।
ହଁ, ସେ ଫାଟ ଏବେ ବି ରହୁଛି। ହୁଁ। ଆଚ୍ଛା, ଫାଟ ବନ୍ଦ ହେଉନି। ହୁଁ ହୁଁ।
ତାପରେ ଗଛଟା ଆସ୍ତେ ଆସ୍ତେ ଘୁଞ୍ଚିଲା ପରେ ମାଟି ଫାଟି ଆମେ ସେ ଗଛ ମୂଳରେ ଦେଲୁ, ଆମେ କହିଲୁ ଗଛ କାଳେ
ମାନେ ବାବା, ମୁଁ ଏତିକି ବୁଝିଲି ଯେ କି ଆପଣ ରାତିରେ ଦେଖିଲେ ଗଛ ଥିଲା କାନ୍ଥ ପାଖରେ, ସକାଳୁ ଉଠି ଦେଖିଲା ବେଳକୁ ଦୀପ ଥୁଆ ହେଇଛି ଆଉ ଗଛ ଘୁଞ୍ଚି ଆସିଛି।
ଗଛ ଘୁଞ୍ଚିଲା। ତାପରେ ଆମେ ଭାଗ କରି ଘର କଲୁ।
ଆପଣ ଏକୁଟିଆ ଥିଲେ ନା ଆଉ କିଛି ସବୁ ଥିଲେ?
ନାଇଁ, ମୋ ପୁଅ ଥିଲା, ଆମେ ସବୁ ଥିଲୁ, ଆମେ ସମସ୍ତେ ଏଠି ପୂଜା କରିଛୁ, ଏଠି ଅଷ୍ଟପ୍ରହରୀ କଲୁ।
ଆଚ୍ଛା। ତେବେ ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣା ଆପଣଙ୍କ ସାମ୍ନାରେ ଘଟିଲା, ଆପଣ କ'ଣ କହୁଛନ୍ତି, ଏଠି କ'ଣ ହେବ?
ହଁ, ଏଠିକା ଘଟଣା ଆହୁରି ଜଣେ ବିଷ୍ଣୁ ଦାସ ବୋଲି ଜଣେ ଏଠି ଶିଳ୍ପୀ ଦେଖିଛନ୍ତି।
ନାଇଁ, ଏଠି ଆଗକୁ। ଆଚ୍ଛା।
ବିଷ୍ଣୁ ଦାସ ଆମର ତାଙ୍କ ଘର ଅନ୍ତପୁର, ସେ ଘର ଯିଏ ତିଆରି କରିଛନ୍ତି, ଯିଏ ଭାଗ ଦେଇ ଖିଲ ପୋତିଥିଲେ, ସିଏ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା, ସିଏ ବି ଦେଖିଛନ୍ତି। ହଁ ହଁ।
ସିଏ ବି ନିୟମ କଲେ ଘରକୁ ଶେଷ ନ କଲା ପର୍ଯ୍ୟନ୍ତ କୁଆଡ଼େ ଯିବିନି ମୁଁ, ଏମିତିକି ସାହାଯ୍ୟ କରି ଘର କଲେ।
ଆଚ୍ଛା। ତେବେ ବାବା, ଏଇ ଯେଉଁ ନାଇଁ, ଏଇ ଯେଉଁ ଆପଣଙ୍କର ଯେଉଁ ଦେଖିଲେ ଯେ କି ଗୋଟେ ରାତି ଭିତରେ ଘର ଗଛ ଘୁଞ୍ଚି ଆସିଲା, ଘର ଠିଆ ହେଲା, ତେବେ ଆପଣ କ'ଣ ଲାଗେ ଆଗକୁ କ'ଣ ଘଟିବ?
ତାପରେ ଯେତେବେଳେ ବାବା ପୁଣି ଆସିକିରି ମୋତେ ଅଖା ବା ଆକୁଳି ବାବା ଯେତେବେଳେ କହିଲେ ଯେ ଏ ଗଛ ଘୁଞ୍ଚିଗଲା ମାନେ ତୁ ଏ ଗଛ ମୂଳରେ ଯଜ୍ଞ କରିବୁ ବର୍ଷକୁ ବର୍ଷ, ଯେଉଁଦିନ ପୃଥିବୀ ଆରମ୍ଭ ଲେଖା ହେଇଛି, ପୃଥିବୀ ଆରମ୍ଭ ବୋଲିକି ଲେଖା ହେଇଛି ପାଣିରେ, ସେଇଦିନ ସେ ଯଜ୍ଞଟି କରିବୁ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଯଜ୍ଞଟି କରିବୁ, ଯେତିକି ଘିଅ ପୋଡ଼ିବା କଥା ପୋଡ଼ିବୁ, ବ୍ରାହ୍ମଣ ଡାକି 5 ଜଣଙ୍କୁ ଦକ୍ଷିଣା ଦେବୁ।
ତାପରେ?
ସେଇ କଥା ଆମର ଚାଲିଛି। ଆଉ କ'ଣ, ସେଇ 20 ମସିହା ପରଠୁ ଏଥିରୁ ଯଜ୍ଞ ମଣ୍ଡପ ବର୍ତ୍ତମାନ ବି ଅଛି, ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ। ହୁଁ
ଏଇଟା କର, ସେଇ ବାବା କହିଲେ, ଏଠି ସ୍ୱପ୍ନାଦେଶ ନୁହେଁ, ସେଇ ବାବା କହିଲେ 2034 ବେଳକୁ ଗୋଟେ ସମୟ ଆସୁଛି, ସେତିକି ବେଳୁ ହିଁ ସବୁ ଜଣାପଡ଼ିବ
ହୁଁ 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 ହୁଁ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ତାଙ୍କୁ କହିଛନ୍ତି ବାବା ଆକୁଳି ବାବା, 2034 ମସିହାକୁ କିଛି ବିଶେଷ ସମୟ ଆସୁଛି, ସେ ସମୟରେ କିଛି ଘଟିବ। ବାବା, କ'ଣ ଘଟିବ?
ଯେ ସେଇ ଗଛ ଉପରେ ତୁ ଜାଣିପାରିବୁ ଆଉ ଯଜ୍ଞ କରିବାର ଫଳ ସେତିକି ତୁ ପାଇବୁ।
ନା ଆପଣ କ'ଣ ଲାଗୁଛି 2034 କ'ଣ ହେବ?
2034 ପଚାରିବାରୁ ମୁଁ ତାକୁ ଏତିକି ସେ ଉତ୍ତର ଦେଇଥିଲେ, 2034 କି ପଡ଼ିଯିବ ପୁଣି ନବକଳେବର, ନବକଳେବର ପଡ଼ିବ।
ହୁଁ। ଆଚ୍ଛା, ନବକଳେବର।
ଏ କଥା ବି ସମସ୍ତଙ୍କୁ ମୁଁ କହିଛି ଆଜି 10 ବର୍ଷ ହେଲାଣି।
ତେବେ ଏଥିରୁ ଯାହା ଜଣାପଡ଼ୁଛି, ନବକଳେବର ପାଇଁ ଯେଉଁ ଦାରୁ ଆମର ସଂଗଠିତ ହୁଏ, ସେଟା କ'ଣ ତା ମଧ୍ୟରୁ ଗୋଟିଏ?
ବୋଧେ ଗୋଟିଏ ହେଇପାରନ୍ତି ଏଇଟା, ଯେହେତୁ ଜଣେ ସାଧୁ କହିଛନ୍ତି, ଆମେ ବି ଯଜ୍ଞ ଏଠି କରୁଛୁ, ପ୍ରଭୁଙ୍କର ଦୁର୍ଗା ମାଧବ ଯଜ୍ଞ ନା,
ଆଚ୍ଛା। ହୁଁ ହୁଁ। ନାଇଁ, 2034 ଯେଉଁ ନବକଳେବର ଆସୁଛି ବୋଲି ଆପଣ ଏ ଆକଳନ କେମିତି ପାଇଲେ?
ସେଇ ବାବାଙ୍କଠୁ ପାଇଲୁ ଯେ ତୁମେ ଯଦି ଘୁଞ୍ଚିଗଲେ ଆକୁ ତୁମେ ସସମ୍ମାନ ରଖ ଏ ଗଛକୁ, ତା ଅର୍ଥ ଏ ଗଛ ତୁମ ପାଇଁ ବହୁତ କିଛି ସମ୍ମାନ ଦେବେ, ତୁମକୁ ସମ୍ମାନ ଦେବେ, ଜାଗାର ସମ୍ମାନ ବଢ଼େଇବେ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ତେଣୁ ଏ ଗଛକୁ ତ କାଟିବାର ପ୍ରଶ୍ନ ନାହିଁ, ଆମେ କାଟିନୁ ଖଣ୍ଡେ, ଆଉ ଗଛ ନଷ୍ଟ କଲୁ, କିଛି କଲୁ, ଘର କଲୁ, ସବୁ କଲୁ, ଗଛ ରହିଛନ୍ତି, ପୂଜା ପାଉଛନ୍ତି।
ହୁଁ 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 ହୁଁ। ଆଚ୍ଛା।
ତାପରେ ତ ଗୋଟିଏ ସରୁ ଗଛଟିଏ, ନିମ ସାଡ଼ା ଗଛଟିଏ ହେଲା, ସେ ମନକୁ ତାର ବଢ଼ି ବଢ଼ିକା ଯାଉଛି।
ତ ବାବା, ଇଏ ମଉସା, ଗୋଟେ କଥା ପଚାରିବି ଯେ କି ଏ ଯେଉଁ ଫନି ସାଇକ୍ଲୋନ୍ ହେଇଥିଲା ବର୍ଷେ ଦେଢ଼ ବର୍ଷ ପୂର୍ବରୁ, ସେ ସମୟରେ କ'ଣ ହେଇଥିଲା ଏ ଗଛର?
ସେ ତ ବେଲ ଗଛ। ହଁ, ଏ ଗଛର କିଛି ନାହିଁ, ଖାଲି ଅଗ ପତ୍ର ପୁଳେ ଭାଙ୍ଗି ଯାଇଥିଲା।
ଆଚ୍ଛା, ଅଗ ପତ୍ର ଖାଲି ଭାଙ୍ଗି ଯାଇଥିଲା, ଆଉ ଗଛ କିଛି ହେଇନଥିଲା।
ହଁ, ଆଉ କିଛି ନାହିଁ, ସେମିତି ଅଛନ୍ତି, ସେମିତି ଅଛନ୍ତି, ସେମିତି ଅଛନ୍ତି।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, 2034 ଯାହା ବର୍ତ୍ତମାନ ମଉସା କହିଗଲେ, କୁଆଡ଼େ 2034 ମସିହା ଆଗକୁ ହିସାବ କଲେ ରହୁଛି ମାତ୍ର 14 ବର୍ଷ। 14 ବର୍ଷ ଭିତରେ ଘଟିବ କିଛି ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ମଉସାଙ୍କ ଅନୁସାରେ କୁଆଡ଼େ ନବକଳେବରର ସମୟ ବି ସେଇ ପାଖାପାଖି। ତେବେ ଦେଖାଯାଉ 2000,
ପାଖାପାଖି ସେଇ 34 ନିଶ୍ଚୟ ହେବ ବୋଲି ସେ କହିଥିଲେ।
ମଉସା କହୁଛନ୍ତି କୁଆଡ଼େ ନିଶ୍ଚୟ ହେବ। ଦେଖାଯାଉ 2034ରେ କ'ଣ ହେବ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।